ଆରଡିସି ଖୋଲିଲେ କେନ୍ଦୁଝର କଙ୍କାଳ ପଛରେ ଲୁଚି ରହିଥିବା ସତ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ହିଁ ଜିତୁ ମୁଣ୍ଡା ଆପଣାଇଥିଲେ ଏହିପରି କିଛି ଚରମ ନିଷ୍ପତ୍ତି, ଯାହାଫଳରେ ବାଧ୍ୟ ହୋଇ ମାଟି ତଳୁ ମୃତଦେହ ଆଣିଥିଲେ ଜିତୁ ମୁଣ୍ଡା। ବାରମ୍ବାର ବ୍ୟାଙ୍କକୁ ଯିବା ପରେ ବି ଜିତୁଙ୍କୁ ଖର୍ଚ୍ଚାନ୍ତ କରାଯିବା ସହ ବଡ଼ ଅବହେଳା କରାଯାଇଥିଲା। କେନ୍ଦୁଝରର ଏହି କଙ୍କାଳ ଲଜ୍ଜା ପଛରେ ବ୍ୟାଙ୍କ ଦାୟୀ ବୋଲି ଆରଡିସି ସ୍ପଷ୍ଟ କରିଛନ୍ତି। ସାରା ଦେଶରେ ଚହଳ ସୃଷ୍ଟି କରିଦେଇଥିବା ଏହି କେନ୍ଦୁଝରର ପାଟନା ଗଳିତ ମୃତଦେହ ବୁହା ଘଟଣାର ପ୍ରାଥମିକ ଅନୁସନ୍ଧାନ କରି ଏଭଳି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ଉତ୍ତରାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର। ବ୍ୟାଙ୍କ ସିସିଟିଭିକୁ ପ୍ରାୟ ଘଣ୍ଟାଏ ଯାଞ୍ଚ କରିବା ପରେ ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ସ୍ପଷ୍ଟ ପରିଲକ୍ଷିତ ହୋଇଛି। ସେଦିନ 11ଟା 26ରେ ଆସି ବ୍ୟାଙ୍କରେ 11ଟା 58 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ ଜିତୁ। ସେହି 32 ମିନିଟ୍ରେ ଚାରିଥର ଭେଟିଥିଲେ ବ୍ୟାଙ୍କ କର୍ମଚାରୀଙ୍କୁ। ଶେଷରେ ମ୍ୟାନେଜର ନିରାଶ କରି ଫେରାଇ ଦେଇଥିଲେ, ଯାହାଫଳରେ ଭଉଣୀର କଙ୍କାଳକୁ ଆଣି ବ୍ୟାଙ୍କ ପରିସରରେ ଆଣି ରଖିଥିଲେ ଜିତୁ ମୁଣ୍ଡା। ଅନ୍ୟପଟେ ଏତେ ସବୁ କାଣ୍ଡ ପରେ ବି ମୃତଦେହକୁ ପୋଲିସ ଗାଡ଼ି ନ ଦେବା ଓ ପୁଣି ଥରେ ଭଉଣୀର ଗଳିତ ଶବକୁ ଭାଇ କାନ୍ଧେଇ କାନ୍ଧେଇ ଘରକୁ ଫେରିବା ଘଟଣାକୁ ଲଜ୍ଜାଜନକ ବୋଲି କହିଛନ୍ତି ଆରଡିସି। କେବଳ ଏତିକି ନୁହେଁ, ଭଉଣୀର ମୃତ୍ୟୁ ପ୍ରମାଣପତ୍ର ମିଳିବାରେ ମଧ୍ୟ ପ୍ରଶାସନିକ ଅବହେଳା କରିଥିବା ଜାଣିବାକୁ ପାଇଛନ୍ତି ଆରଡିସି। କାହିଁକି ସଠିକ୍ ସମୟରେ ମୃତ୍ୟୁ ପ୍ରମାଣପତ୍ର ଦିଆଗଲାନି, ଯାହାକୁ ନେଇ ଏବେ ଖୋଲତାଡ଼ ଚାଲିଛି।